ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅପରାଜିତା ଗଛ ଆଜି ମୁଁ ଆଣିଛି। କେମିତି ବର୍ଷା ଦିନେ ଅପରାଜିତା ଗଛରେ ଭରପୁର ହେଇ ଫୁଲ ଆସିବ, ତାହେଲେ କେମିତି ଆମେ କେୟାର ନେବା? ଫ୍ରେଣ୍ଡସ୍, ଆପଣମାନେ ମଞ୍ଜିରୁ ଗଛ କରିପାରିବେ କିମ୍ବା ଆପଣମାନେ ଯଦି ଗଛ ଅଛି ମଧ୍ୟ ସେଇଥିରେ ମଧ୍ୟ କେୟାର ନେଇପାରିବେ। ଯାହା ବି କରନ୍ତୁ, କିନ୍ତୁ ଆପଣମାନେ ଯଦି ବ୍ରାଞ୍ଚେସ୍ ଅଧିକା ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଟିକେ ଟିକେ ପିଞ୍ଚିଂ କରିନେବେ। ମୁଁ ଆପଣଙ୍କୁ କହିବି ସବୁ ବିଷୟରେ। ପ୍ରଥମେ କ'ଣ କରିବେ, ଆପଣ ଗମଲାରେ ଲଗେଇଛନ୍ତି ଯଦି ଆପଣ ଡ୍ରେନେଜ୍ ପ୍ରକ୍ରିୟାକୁ ଭଲ ଭାବରେ ଦେଖନ୍ତୁ। ଯଦି ଡ୍ରେନେଜ୍ ଠିକ୍ ଭାବରେ ହେଉନି, ପାଣି ନିଷ୍କାସନ ହେଉନି, ତାହେଲେ ଆପଣମାନେ ସେଇ ହୋଲ୍ଟିକୁ ଟିକେ କ୍ଲିନ୍ କରିନିଅନ୍ତୁ, ଯେମିତିକି ପାଣି ଭଲ ଭାବରେ ଯାଇପାରିବ। କାହିଁକି ବର୍ଷା ଦିନ ଆମେ ତ ଗଛଟିକୁ ନିହାତି ଭାବରେ ଖରାରେ ରଖିବା ଆବଶ୍ୟକ। ଗଛ ଖରାରେ ହିଁ ରହିଲେ ସେ ଭଲ ତା'ର ଗ୍ରୋଥ୍ ହେବ, ଆଉ ମଧ୍ୟ ବର୍ଷା ପାଣି ପଡ଼ିଲେ ମଧ୍ୟ ତାକୁ ଅତ୍ୟଧିକ ନାଇଟ୍ରୋଜେନ୍ ମଧ୍ୟ ଆସିବ। ତାହେଲେ ଆପଣମାନେ ଖରାରେ ହିଁ ଗଛଟିକୁ ରଖନ୍ତୁ, ଯେମିତିକି ଖରା ତାକୁ ପାଉଥିବ, ବର୍ଷା ପାଣି ମଧ୍ୟ ପଡ଼ୁଥିବ, ସେହିପରି ସ୍ଥାନରେ ଆପଣ ରଖିବା ଉଚିତ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା, ଆମେ ଟିକେ କୋଡ଼ା ଖୋସା କରିନେବା। ଫ୍ରେଣ୍ଡସ୍, କୋଡ଼ା ଖୋସା କଲେ କ'ଣ ହେବ ନା, କୋଡ଼ା ଖୋସା କଲେ ଯେଉଁ ମାଟିଟି ଟିକେ ସବୁ ଚେର ହେଇ ବଣ୍ଡିଙ୍ଗ ହେଇଯାଇଥିବ, ସେଗୁଡ଼ିକ ଆପଣ ଯଦି ଟିକେ ଏହିପରି ଭାବରେ କୋଡ଼ା ଖୋସା କରୁଛନ୍ତି, ତାହେଲେ ସେଗୁଡ଼ିକ ମଧ୍ୟ ଠିକ୍ ଭାବରେ ଯାଇପାରିବ। ଆହୁରି ମଧ୍ୟ ଆପଣଙ୍କର ଯାହା ବି ଦେବେ ଫର୍ଟିଲାଇଜର୍, ସେଗୁଡ଼ିକ ମଧ୍ୟ ଗ୍ରହଣ କରିବ ଅତି ଜଲ୍ଦି ଗଛଟି। ତାହେଲେ ଆପଣଙ୍କର ଫୁଲ ବହୁତ ମାତ୍ରାରେ ଫୁଟିବ, କଢ଼ ମଧ୍ୟ ଭରପୁର ହେଇ ଆସିବ। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, କ'ଣ ସେ ଜିନିଷଟି ନା, ଆପଣ ଯଦି ଗଛ ମଞ୍ଜିରୁ ନ ଲଗେଇ ଆପଣ ବହୁତ 2 ବର୍ଷର ଗଛ ହେଇଯାଇଛି କିମ୍ବା ବର୍ଷକର ଗଛ ହେଇଛି, ଆପଣମାନେ କ'ଣ କରିବେ ନା, ଯଦି ସେମିତି ଅବସ୍ଥାରେ ଅଛି, ତାହେଲେ ଆପଣ କ'ଣ କରିବେ, ସେଇ ଗଛଟିକୁ ଆପଣମାନେ ଯଦି ବହୁତ ଦିନ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଗଛଟିର ଟିକେ କରିନିଅନ୍ତୁ ରିପୋର୍ଟିଂ। ରିପୋର୍ଟିଂ କଲେ ଆପଣଙ୍କର ପୁନର୍ବାର ସେ ଗଛଟିରେ ମଧ୍ୟ ଫୁଲ ଆସିଯାଇପାରିବ, ନଚେତ ଆପଣ ମଞ୍ଜିରୁ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ଫ୍ରେଣ୍ଡସ୍, ମୁଁ ତ କୋଡ଼ା ଖୋସା କଲି, ଟିକେ ମାଟିଟିକୁ ସାଇଡ଼୍ କରିନେଲି। ବର୍ତ୍ତମାନ କ'ଣ କରିବା, ଆମେ ପାଚିଲା କଦଳୀ ଆଣୁଥିବେ ଘରେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଗୁଡ଼ିକ ନ ଫୋପାଡ଼ି ଆପଣମାନେ କ'ଣ କରିବେ, ସେଇ ପାଚିଲା କଦଳୀ ଚୋପାକୁ ଆପଣ ଗୋଟିଏ 4-5ଟି ଚୋପା ରଖିନିଅନ୍ତୁ। ଏହିପରି ଭାବରେ ଭଲ ଭାବରେ ଯଦି ଡ୍ରାଏ ନ ହେଇଥିଲେ ବି ଚଳିବ, କିନ୍ତୁ ଟିକେ ଡ୍ରାଏ ହେଲେ ଭଲ ଥିବ, ଫଙ୍ଗସ୍ ଲାଗିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ 5ଟିକୁ ଏହିପରି ଭାବରେ ଗୁଣ୍ଡ କରି ନେବେ କଇଁଚି ସାହାଯ୍ୟରେ। ଦେଖନ୍ତୁ, ଟିକେ ଏମିତି କାଟି କାଟି ନେବେ। ଏଥିରେ ମଧ୍ୟ ଫ୍ରେଣ୍ଡସ୍ ଭରପୁର ହେଇ ପୋଟାସିୟମ୍, ଫସ୍ଫରସ୍ ଅଛି। ଆପଣଙ୍କର ଯଦି ଗଛରେ ଏଗୁଡ଼ିକ ଦିଅନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ବହୁତ ମାତ୍ରାରେ କଢ଼ ଆସିବ ଆଉ ଫୁଲ ମଧ୍ୟ ଯଥେଷ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ 5ଟି କଦଳୀ ଚୋପାକୁ ବର୍ତ୍ତମାନ ମୁଁ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିନେଲି। ଏବେ ଆମେ ଗଛରେ ଦେଇନେବା। ଏବେ ଚାଲନ୍ତୁ ଗଛରେ ଦେଇନେବା। ଆପଣମାନେ ଖାଲି ଖତ କିଣି ଆଣିବେ ସେ ସବୁ ନାହିଁ ଫ୍ରେଣ୍ଡସ୍, ଆପଣ ଖତ ଘରେ ହିଁ ଆପଣଙ୍କର ଅଛି। ଆପଣ ଏଇ ଯେଉଁ ଜିନିଷ ବ୍ୟବହାର ହେଇସାରିଛି ସେଗୁଡ଼ିକ ନ ଫୋପାଡ଼ି ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ଯେମିତି ହେଲା ଚା ଗୁଣ୍ଡ ଖତ, ଯେମିତି ହେଲା କଦଳୀ ଚୋପାର ଫର୍ଟିଲାଇଜର୍। ଦେଖନ୍ତୁ, ବର୍ତ୍ତମାନ ଆମେ ଏମିତି ଗୋଟେ ଲେୟାର୍ ପକାଇ ନେବା, ଯେମିତିକି ଗଛ ମୂଳକୁ ଯିବ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା, ଆଉ ଗୋଟେ ଲେୟାର୍ ତା ଉପରେ ଆମେ ମାଟି ଟିକେ ପକାଇ ନେବା। ସମ୍ପୂର୍ଣ୍ଣ ରୂପେ ପକାଇବେନି, ଗୋଟିଏ ଲେୟାର୍ ଏମିତି ଘୋଡ଼େଇଲା ପରି ପକାଇ ନେବେ। ତାପରେ ଆମେ ଡ୍ରାଏ ଖତ ପୁନର୍ବାର ଆମେ ଗୋଟିଏ ତିଆରି କରିବା। କ'ଣ ଡ୍ରାଏ ଖତ ନେବା ଦେଖିବା। ଏବେ ଫ୍ରେଣ୍ଡସ୍ ଆମେ ନେଇଯିବା ଗୋବର ଖତ।
ଆପଣଙ୍କ ପାଖରେ ବର୍ମି କମ୍ପୋଷ୍ଟ ଥିଲେ ବି ମଧ୍ୟ ଆପଣ ନେଇପାରିବେ କିମ୍ବା ଗୋବର ଖତ ନେଇପାରିବେ। ଏବେ ମୁଁ ଗୋବର ଖତ ନେଇଗଲି। ଦେଖନ୍ତୁ, ବର୍ତ୍ତମାନ କ'ଣ ପକାଇବେ? ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଆପଣଙ୍କର ଗଛ ବହୁତ ମାତ୍ରାରେ ଗ୍ରୋଥ୍ କରିବ। ଯେତେ ଗ୍ରୋଥ୍ କରିବ, ଆପଣଙ୍କର ସେତେ ଫୁଲ ଆସିବ। ଆଉ ଗୋଟିଏ ଜିନିଷ ଦେବା କ'ଣ? ଏଇ ଚା ଗୁଣ୍ଡ ଖତ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇଟା ମଧ୍ୟ ଗଛରେ ଫୁଲ ଆଣିବାକୁ ଦେବ। ଆଉ ଏଇ ଯେଉଁ ଅପରାଜିତା ଗଛକୁ ମଧ୍ୟ ଏସିଡ଼ିକ୍ ମାଟି ପସନ୍ଦ, ସେଥିପାଇଁ ଏଇ ଯେଉଁ ଚା ଗୁଣ୍ଡ ଖତଟି ପକାଇଲେ ମାଟିଟି ମଧ୍ୟ ଏସିଡ଼ିକ୍ ହେଇଯିବ। ବର୍ତ୍ତମାନ ମୁଁ ଦୁଇଟି ଖତ ପକାଇଲି। ଆଉ ଗୋଟିଏ ପକାଇବା ଫ୍ରେଣ୍ଡସ୍, କ'ଣ? ଗଛଟିକୁ କିପରି ରୋଗ ନ ହେବ ସେଥିପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକ। ନିମ୍ବ ପିଡ଼ିଆ ଟିକେ ଆମେ ପକାଇ ନେବା। ଗୋଟିଏ ଯେହେତୁ ଗଛ, ଆମେ ଗୋଟିଏ ଚାମଚ ହିଁ ବଡ଼ ଚାମଚରେ ପକାଇ ନେଲେ। ଆଉ ଗୋଟିଏ ନେବା କ'ଣ ଫ୍ରେଣ୍ଡସ୍? ଏଇଠି ହେଉଛି ଫ୍ରେଣ୍ଡସ୍ ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମଧ୍ୟ ଗୋଟିଏ ଚାମଚରେ ଚାମଚଟିଏ ଯେମିତି ନେବେ। ଏତିକି ନେଇ କ'ଣ କରିବେ ନା ଭଲ ଭାବରେ ଗୋଳେଇ ନେବେ। ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ଏବେ କ'ଣ କରିବା ନା ଆମେ ଗଛରେ ମଧ୍ୟ ଦେଇନେବା। ସୋରିଷ ପିଡ଼ିଆ ମଧ୍ୟ ଫ୍ରେଣ୍ଡସ୍ ଏଇଠି ଇଏ ମଧ୍ୟ ବହୁତ ଅଛି, ତା ଦେହରେ ମଧ୍ୟ ପୋଷକ ତତ୍ତ୍ୱ ବହୁତ ଅଛି, ଫସ୍ଫରସ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଆଇରନ୍ ମଧ୍ୟ ଅଛି। ଇଏ ମଧ୍ୟ ଗଛକୁ ମଧ୍ୟ ହରାଭରା କରିବ, ଆହୁରି ମଧ୍ୟ ଭଲ ଫୁଲ କଢ଼ ଆସିବାରେ ମଧ୍ୟ ସହାୟକ ହେବ। ବର୍ତ୍ତମାନ ମୁଁ ଦେଇନେଲି। ଦେଇ କ'ଣ କରିବା, ଆମେ ଯେଉଁ ମାଟି ଆମେ କାଢ଼ିଥିଲେ ସେ ମାଟିଟିକୁ ପୁନର୍ବାର ଦେଇନେବା। ଦେଖନ୍ତୁ, ପୁନର୍ବାର ସେ ମାଟିଟିକୁ ମଧ୍ୟ ଆମେ ଦେଇନେଲେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଫୁଲ ଗୁଡ଼ିକ ଯେଉଁ ଦିନର ସେଦିନର ଯଦି ଆପଣ ରଖୁଛନ୍ତି, ତା ନେକ୍ସଟ ଦିନ ବାସି ଫୁଲ ଗୁଡ଼ିକ କାଢ଼ିଦେବା ଆବଶ୍ୟକ, କିମ୍ବା ଆପଣ ଡାଳ ଯଦି ଶୁଖିଯାଇଛି ସେଇ ଡାଳ ମଧ୍ୟ କାଟି ନେବା ଆବଶ୍ୟକ। ଯଦି ଆପଣଙ୍କର ଫଳ ଦରକାର ଗୋଟିଏ କିମ୍ବା ଦୁଇଟି ରଖନ୍ତୁ। ଯଦି ଆପଣଙ୍କୁ ଫଳ ଦରକାର ନାହିଁ, ତାହେଲେ ଆପଣ ମଞ୍ଜି କରିବା ଆବଶ୍ୟକ ପଡ଼ୁନି, ତାହେଲେ ମଧ୍ୟ କିଛି ବାସି ଫୁଲ ରଖିବା ଆବଶ୍ୟକ ନାହିଁ। ଆଉ ଗୋଟିଏ କାମ କରିବେ, କ'ଣ ସେ କାମଟି ନା ଆପଣ 1 ଲିଟର ପାଣିରେ ନିମ୍ ଅଏଲ୍ ପକାଇ ନିଅନ୍ତୁ 5 ml। Dish wash କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇ ଆପଣ ଏହିପରି ସ୍ପ୍ରେ କରିନିଅନ୍ତୁ। କାହିଁକି ନା ଏଥିରେ ବହୁତ କଳା ଜଉପୋକ ହେଇଥାଏ, ଇଏ ଆପଣଙ୍କୁ ଦେଖାଯିବନି, ଭିତରେ ବହୁତ ଛୋଟ ଛୋଟ ହେଇଥିବେ। ଏଗୁଡ଼ିକ ମଧ୍ୟ କଢ଼ ଆସିବାକୁ ଦେବେନି, ଗଛ ଗୁଡ଼ିକୁ ମଧ୍ୟ ବଢ଼ିବାକୁ ଦେଇନଥାନ୍ତି। ସେଥିପାଇଁ ଆପଣମାନେ ଯେମିତି ହେଲେ ବି ଗୋଟିଏ ମାସକୁ ଗୋଟିଏ ଥର ନା ଥର, ଯଦି ବର୍ଷା ଏନି ଟାଇମ୍ ଆପଣଙ୍କ ଅଞ୍ଚଳରେ ହେଉଛି, ତାହେଲେ ଆପଣ 15 ଦିନକୁ ଥରେ ମଧ୍ୟ ଟିକେ ସ୍ପ୍ରେ କରିନେବେ। ଆଉ ଗଛଟିକୁ ଟିକେ ଷ୍ଟିକ୍ ଦେଇକି ଉପରକୁ ନେବେ କିମ୍ବା ଆପଣ ତଳେ ମଧ୍ୟ ନେଇପାରନ୍ତି। ଆଉ ଗୋଟିଏ ଫ୍ରେଣ୍ଡସ୍, ଯଦି ଗଛକୁ ଆପଣ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଷ୍ଟିକ୍ ଦ୍ୱାରା ଆପଣ ମଡ଼େଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଟିକେ ଟିକେ ପିଞ୍ଚିଂ କରିନେବେ। ସେଇଠି ମଧ୍ୟ ମୁଁ ଏବେ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସ୍ପ୍ରେ କରିନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଗଛ ଯଦି ଗ୍ରୋଥ୍ ହେଇନଥିବ ଆପଣ ପିଞ୍ଚିଂ କରିବେ। ପିଞ୍ଚିଂ ଜଷ୍ଟ ଟିକିଏ ଫ୍ରେଣ୍ଡସ୍, ଏଇଠୁ ଟିକିଏ ଏହିପରି ଭାବରେ ପିଞ୍ଚିଂ କରିନେବେ। ଦେଖନ୍ତୁ, ଏଇଠୁ ଟିକେ ଆପଣ ପିଞ୍ଚିଂ କରିନେବେ। ଏହିପରି ଭାବରେ ଯଦି ପିଞ୍ଚିଂ କଲେ ତାହେଲେ ଆପଣଙ୍କର ଗଛଟି ବହୁତ ଗ୍ରୋଥ୍ ହେବ। ଗ୍ରୋଥ୍ ହୋଇ ବହୁତ କଢ଼ ମଧ୍ୟ ଆସିବ, ବଡ଼ ବଡ଼ କଢ଼ ମଧ୍ୟ ଆସିବ। ଏ ଫୁଲଟି ଫୁଟି ସାରିଛି ମୋର ବାସି ଫୁଲଟି, ଏଇଠିକି ମଧ୍ୟ ହଟେଇ ନେବେ। ଏମିତି ଯଦି ଆପଣମାନେ କରନ୍ତି ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ହେବ, ଆପଣଙ୍କର ବଡ଼ ବଡ଼ ଫୁଲ ଆସିବ, କଢ଼ ମଧ୍ୟ ବହୁତ ବଡ଼ ବଡ଼ ହେବ, ଆପଣ ଫୁଲ ମଧ୍ୟ ତୋଳି ତୋଳି ମଧ୍ୟ ଥକିଯିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।